ଉଇନିଙ୍ଗ ସ୍ପୋର୍ଟିଂଘଂ ଆନୁକୂଲ୍ୟରେ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଆସନ୍ତା 19 ତାରିଖରେ ପୁରୀ ବେଳାଭୂମି ମହୋଦଧି ନିବାସ ବାଲୁକା ଶଯ୍ୟାରେ ଆୟୋଜନ କରାଯିବ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ଦୁନିଆର ଶତାଧିକ କଳାକାର ଯୋଗଦେବା ସଙ୍ଗେ ଓଡ଼ିଆ ସିନେମା ଓ ଧାରାବାହିକ ଜଗତର ନାମୀଦାମୀ କଳାକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଭୁବନେଶ୍ୱର ଓ କଟକର କଳାକାରମାନଙ୍କୁ ନେଇ ମଡର୍ଣ୍ଣ ଡ୍ୟାନ୍ସ, ଫେସନ ଶୋ ଓ ସଙ୍ଗୀତ କାର୍ଯ୍ୟକ୍ରମ କରାଯିବ।
ଯେ ସମସ୍ତେ କେମିତି ଏଇ ପ୍ରୋଗ୍ରାମଟା କେମିତି ଗୋଟେ ସକ୍ସେସ୍ ହେବ ପୁରୀରେ, ସେଥିପାଇଁ ବୋଲି ମିଡ଼ିଆ ଭାଇମାନଙ୍କର ଟିକେ ପ୍ରଚେଷ୍ଟା ନିହାତି ଆବଶ୍ୟକତା ରହିଛି।
ଆମେ 19 ତାରିଖ ଦିନ ପାଳନ କରିବାକୁ ଯାଉଛୁ ବେଳାଭୂମିଠାରେ। ଏଥିରେ ଆମର କଳାକାରମାନଙ୍କୁ, ଆପଣଙ୍କର ଚଳଚ୍ଚିତ୍ର ଏବଂ ଦୂରଦର୍ଶନର କଳାକାରମାନଙ୍କୁ 40 ଗୋଟି ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। କରୋନା କଟକଣା ମାଧ୍ୟମରେ, କରୋନା କଟକଣାକୁ ଆଖି ଆଗରେ ରଖି ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଜୟ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ଆମର କେବଳ ଗୋଟେ କଥା ହେଲା, କଳାକାରମାନେ ଯେଉଁମାନେ ଆମର ଏଇ ମଞ୍ଚରେ ସମ୍ମାନିତ ହେବେ, ତାଙ୍କୁ ଜଷ୍ଟ ଗୋଟେ ଉତ୍ସାହିତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ପୁରୀ ବେଳାଭୂମିଠାରେ ଆପଣଙ୍କର ଆମର ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟଟନ ଆଉ ଆପଣଙ୍କର ତୀର୍ଥର ମିଳନସ୍ଥଳୀ। ସେଥିପାଇଁ କଳାକାରମାନଙ୍କୁ ପ୍ରୋତ୍ସାହନ ଟିକେ ଦେବା ପାଇଁ କି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଅନୁଷ୍ଠାନ ମାଧ୍ୟମରେ। ନବକିଶୋର ପ୍ରଧାନ ଯିଏ ଏ କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତି, ଗତ ବର୍ଷ କରୋନାରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆଗକୁ ରଖିବା ପାଇଁ ସମସ୍ତେ ଆମେମାନେ ଆଗେଇ ଆସିଛୁ। ଆପଣଙ୍କର ମୁଖ୍ୟ ଅତିଥି ଆପଣଙ୍କର ସମୀର ରଞ୍ଜନ ଦାସ, ଆପଣଙ୍କର କୁନା ତ୍ରିପାଠୀ, ଆପଣଙ୍କର ଫିଲ୍ମ କର୍ପୋରେସନର ଚେୟାରମ୍ୟାନ୍ ଆପଣଙ୍କର ଆକାଶ ଦାସ ନାୟକ, ସମସ୍ତେ ଉପସ୍ଥିତ ରହିବେ। ଫିଲ୍ମ ଫେୟାର ଆୱାର୍ଡ଼ ଟାଇପ୍ର ଯେକୌଣସି କାର୍ଯ୍ୟକ୍ରମ, ଗ୍ଲୋରି ଫେଷ୍ଟରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ନବକିଶୋର ପ୍ରଧାନ ବିଗତ ଦିନରେ ମନେ କରନ୍ତି। ତେଣୁ ତାଙ୍କର ଏହି କାର୍ଯ୍ୟକ୍ରମ ଶୋ ଟାଇମ୍ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଉ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ତାଙ୍କ ପରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମକୁ ଗୋଟେ ଭଲ କାର୍ଯ୍ୟକ୍ରମ କରୁଥିଲେ। ସେ ଭଲ କାର୍ଯ୍ୟକ୍ରମକୁ ବେଳାଭୂମିଠାରେ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।